ସପ୍ତାହନ୍ତ ସାହିତ୍ୟ ପତ୍ରିକା କାର୍ଯ୍ୟକ୍ରମ ସୃଜନର ଶତଦଳ। ଦର୍ଶକ ବନ୍ଧୁ, ରତ୍ନଗିରି ନ୍ୟୁଜ୍ର ଆଜିର ସଂସ୍କରଣରେ ରହିଛି କବି ଘନଶ୍ୟାମ ବିଶ୍ୱାଳଙ୍କ କବିତା ଆସିଛି ବସନ୍ତ, କବୟିତ୍ରୀ ଅମ୍ବିକା ସ୍ୱାଇଁଙ୍କ କବିତା ଆମ ଓଡ଼ିଆ ପଖାଳ ରାଣୀ, କବି ଗୌର ଚରଣ ସାଙ୍କ କବିତା ଭୋଟ ଏବଂ ଶେଷରେ ରହିଛି କବୟିତ୍ରୀ ମାନିନୀ ମେହେରଙ୍କ କବିତା ଜି ଦେଖମା। ଏବେ ଗ୍ରୀଷ୍ମର ଆଗମନ, ସବୁଠି ତାତି ଆଉ ତାତି। ଠିକ୍ ଏହାରି ଭିତରେ କବି ଘନଶ୍ୟାମ ବିଶ୍ୱାଳଙ୍କ କବିତା ଆସିଛି ବସନ୍ତ। ଆଉ ଏଇ କବିତା ମାଧ୍ୟମରେ କିଭଳି ଭାବରେ କବି ବସନ୍ତକୁ ଆହ୍ୱାନ କରିଛନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ତାଙ୍କ ରଚିତ କବିତା ଆସିଛି ବସନ୍ତ।
ମୋର କବିତାର ଶୀର୍ଷକ ଆସିଛି ବସନ୍ତ। ପ୍ରକୃତି ତନୁରେ ଆସିଛି ବସନ୍ତ ସଜାଇ ନିଜର ଗଭା, ବଉଳ ବାସ୍ନାରେ ସଦ୍ୟସ୍ନାତା ହୋଇ ବଦଳିଛି ତାର ଶୋଭା। ପଞ୍ଚମ ଆଳାପ ଭାସି ଆସିଲାଣି ଗାଁ ଆମ୍ବତୋଟା ମାଳୁ, ଫଗୁ ଖେଳିବାକୁ ଗୋପାଳ ବାଳକେ ଧାଇଁଲେଣି ଉଷାକାଳୁ। ଦୋଳ ବିମାନରେ ରାଧାକୃଷ୍ଣଙ୍କର ଯୁଗଳ ମିଳନ ପାଇଁ ଅପ୍ରାକୃତ ଲୀଳା ଆରମ୍ଭ ହେଲାଣି ଜୟ ରାଧାକୃଷ୍ଣ ଗାଇ। ବିରହୀ ପ୍ରାଣରେ ମୃଦୁ ସମୀରଣ ଭରିଲାଣି ଉନ୍ମାଦନା, ନବଯୌବନେ ବିଚ୍ଛେଦ ଯନ୍ତ୍ରଣା କରିଲାଣି ଆନମନା, କରିଲାଣି ଆନମନା। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଏବେ ତ ଶୁଣୁଥିଲେ ବସନ୍ତକୁ ନେଇ କବିତା। ତେବେ ଯେହେତୁ ଏବେ ଖରା ଅଛି ଆଉ ଭୀଷଣ ଗରମ ବି ହେବା ଆରମ୍ଭ କରିଛି, ତେବେ ଏହାରି ଭିତରେ ଆମ ସମସ୍ତଙ୍କର କାହିଁକି ନା କେଉଁଠି ଇଚ୍ଛା ହେଉଥିବ ପଖାଳ ଖାଇବାକୁ, କାରଣ ଆମେ ପରା ଓଡ଼ିଆ ଆଉ ଆମମାନଙ୍କର ପ୍ରିୟ ଖାଦ୍ୟ ହିଁ ପଖାଳ। କବୟିତ୍ରୀ ଅମ୍ବିକା ସ୍ୱାଇଁ ବା ବାଦ ପଡ଼ନ୍ତେ କେମିତି? ତାହେଲେ ଆସନ୍ତୁ ଶୁଣିବା ତାଙ୍କ ରଚିତ କବିତା ଆମ ଓଡ଼ିଆ ପଖାଳ ରାଣୀ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଅମ୍ବିକା ସ୍ୱାଇଁର ସାରସ୍ୱତ ନମସ୍କାର। ବର୍ତ୍ତମାନ ଶୀତ ଯାଇ ବସନ୍ତ ଉପନୀତ, ବସନ୍ତ ପରେ ପରେ ଆସୁଛି ଗ୍ରୀଷ୍ମ। ଆସନ୍ତୁ ତେବେ ଏଇ ଗ୍ରୀଷ୍ମକୁ ନେଇ ଏକ କବିତା, ଆମ ଓଡ଼ିଶାର ପରମ୍ପରା, ଆମର ପଖାଳ, ଜଗନ୍ନାଥଙ୍କର ପ୍ରିୟ ସେଇ ପଖାଳ ଉପରେ ମୋର ଏକ କବିତା ଆମ ଓଡ଼ିଆ ପଖାଳ ରାଣୀ। ଆସନ୍ତୁ ତେବେ ଶ୍ରୋତା ବନ୍ଧୁ, କବିତାଟି ବର୍ତ୍ତମାନ ମୁଁ ପାଠ କରୁଛି ଆପଣମାନଙ୍କ ପାଇଁ। କବିତାର ଶୀର୍ଷକ ଆମ ଓଡ଼ିଆ ପଖାଳ ରାଣୀ। ପଖାଳ ପଖାଳ ହେ ପ୍ରିୟ ପଖାଳ, ଆସ ତୁମେ ସଭି ଘର, ଟକଳ ଫୁଟାଇ ଖାଇବେ ଜନତା, କରି ତୁମକୁ ଆଦର। ଗ୍ରୀଷ୍ମ ସାଥେ ଆସି ବିରାଜିତ ହୁଅ ସବୁରି ରୋଷେଇ କୋଣ, ବାସି ପଖାଳ ଓ ସଜ ପଖାଳକୁ କରୁଛି ମୁଁ ଆମନ୍ତ୍ରଣ। ଧନୀ ଯେ ଖାଆନ୍ତି ସଉକେ ପଖାଳ ଥରେ ଅଧେ ଖରା ଦିନେ, ଗରିବ ରକ୍ତରେ ପଖାଳ ତୋରାଣୀ ବହୁଥାଏ ନୀତିଦିନେ, ଗରିବ ରକ୍ତରେ ପଖାଳ ତୋରାଣୀ ବହୁଥାଏ ନୀତିଦିନେ। ଆମ ପରମ୍ପରା ଓଡ଼ିଆ ପଖାଳ ଭାରି ସୁମଧୁର ନାମ, ଯିଏ ଖାଇଛି ସେ ପଖାଳ ଗଣ୍ଡିଏ ଜାଣିଛି ତାହାର କାମ। ଗରମ ଭାତରେ ପେଜ ପାଣି ଦେଇ ରଖିଦେବ ଏକ ରାତି, ସକାଳୁ ସକାଳୁ ଢାଙ୍କୁଣୀ କାଢ଼ିଣ ଦେଖିବ ତାହାର ରୀତି, ସକାଳୁ ସକାଳୁ ଢାଙ୍କୁଣୀ କାଢ଼ିଣ ଦେଖିବ ତାହାର ରୀତି। ପଖାଳ ହାଣ୍ଡିର ମହ ମହ ବାସ ମହକି ଉଠିବ ଘର, କଂସାରେ ବାଢ଼ିଣ ଖାଇବାକୁ ମନ ହେବ ଖାଲି ତତପର। ସାଙ୍ଗରେ ପଡ଼ିବ ଭଜା ଭର୍ତ୍ତା ଲୋଡ଼ା କେତେ ରକମର ତିଅଣ, ଲଙ୍କା ଓ ପିଆଜ ବଢ଼ି ବାଇଗଣ ତା ସାଙ୍ଗେ ମିଶିବ ରସୁଣ। ଶାଗ ଭଜା ସଙ୍ଗେ ଆଳୁ ପୋଡ଼ା ଆଉ ମାଛ ଭଜା ଲେମ୍ବୁ ଲୁଣ ମିଶାଇ ଖାଇବ ଖଣ୍ଡ ଘୋଳ ଦହି, ଜାଣିବ ସ୍ୱାଦର ଗୁଣ, ଜାଣିବ ସ୍ୱାଦର ଗୁଣ। କଲରା ମସଲା କଦଳୀର ଭଜା ସୋରିଷ ଶୁଖୁଆ ରାଇ, ଆମିଷ ବାଲାଙ୍କ କଚେବାର ହେବ ଖାଇବେ ଲାଳ ଗଡ଼ାଇ। ସୋରିଷ ଛୁଙ୍କରେ ଭୃସଙ୍ଗ ପତର ଆମ୍ବ କଷି ଅଦା ମହ ମହ ବାସୁଥିବ, ଖାଇବାକୁ ସତେ କେତେ ସୁଆଦ, ଏକଥା କି ଟାଳି ହେବ, ଏକଥା କି ଟାଳି ହେବ। ଚୈତ୍ର ମାସରେ ଲିମ୍ବକଡ଼ି ଭଜା ଖାଇବାକୁ ଲାଗେ ମଜା, ଛତୁର ବେସର ଆମ୍ବୁଲର ରାଇ, ଛତୁର ବେସର ଆମ୍ବୁଲର ରାଇ ମନ କରିଦିଏ ତାଜା, ମନ କରିଦିଏ ତାଜା। ଆଚାର ପାମ୍ପଡ଼ ଆମ୍ବର ଚଟଣି ସାଥେ କଷି ଆମ୍ବ ଲସି, କଷି କାକୁଡ଼ି ଓ ଖଣ୍ଡ ନଡ଼ିଆକୁ ଚୋବାଇ ଖାଇବ ହସି, କଷି କାକୁଡ଼ି ଓ ଖଣ୍ଡ ନଡ଼ିଆକୁ ଚୋବାଇ ଖାଇବ ହସି। ଆମ ପରମ୍ପରା ଓଡ଼ିଆ ପଖାଳ ଭୁଲ ନାହିଁ ପ୍ରିୟ ଜନ, ଆମ ପରମ୍ପରା ଓଡ଼ିଆ ପଖାଳ ଭୁଲ ନାହିଁ ପ୍ରିୟ ଜନ। ପଖାଳ ରାଣୀ ଯେ ବିଦେଶ ଗଲାଣି ମୋହିଲାଣି ସଭି ମନ। ଢାବା ଓ ଝୁମ୍ପୁଡ଼ି ପଞ୍ଚତାରକାଠୁ କଲାଣି ପଖାଳ ରାଜୁତି, ଖରାଦିନେ ଯିଏ ଖାଇଛି ପଖାଳ ଜାଣିଛି ତା କରାମତି। ଖରାଦିନେ ଯିଏ ଖାଇଛି ପଖାଳ ଜାଣିଛି ତା କରାମତି। କେଉଁ ଆବାହମାନ କାଳରୁ ପଖାଳ ଦେବତାଙ୍କୁ ହୁଏ ଲାଗି। ଜଗନ୍ନାଥଙ୍କର ପ୍ରିୟ ଏ ପଖାଳ ମନରେ ରଖିବା ଜାଗି। ଜଗନ୍ନାଥଙ୍କର ପ୍ରିୟ ଏ ପଖାଳ ମନରେ ରଖିବା ଜାଗି। ଯଦି ନ ଖାଉଛ ପଖାଳକୁ କେବେ, ନିଶ୍ଚୟ ଖାଅ ଖରାଦିନେ। ଶରୀରର ପାଇଁ ମହୌଷଧି ସମ ମନେ ରଖିବା ହେ ଜନେ। ଶରୀରର ପାଇଁ ମହୌଷଧି ସମ ମନେ ରଖିବା ହେ ଜନେ। ଉତ୍କଳ ମାଟିର ଐତିହ୍ୟ ଆମର ପରମ୍ପରା ପଖାଳର, ସମସ୍ତଙ୍କ ହୃଦୟ ରହୁ ସେ ଜୀବିତ, ଟେକ ରହୁ ଓଡ଼ିଆର। ଉତ୍କଳ ମାଟିର ଐତିହ୍ୟ ଆମର ପରମ୍ପରା ପଖାଳର, ସମସ୍ତଙ୍କ ହୃଦୟ ରହୁ ସେ ଜୀବିତ, ଟେକ ରହୁ ଓଡ଼ିଆର, ଟେକ ରହୁ ଓଡ଼ିଆର, ଟେକ ରହୁ ଓଡ଼ିଆର। ଜୟ ଜଗନ୍ନାଥ, ଧନ୍ୟବାଦ।
ଏଇ ଏବେ ଏବେ ସରିଛି ପଞ୍ଚାୟତ ନିର୍ବାଚନ, ଆଉ ଆଜି ଆରମ୍ଭ ହୋଇଛି ଫଳାଫଳ ଘୋଷଣା। ତେବେ କବି ଗୌର ଚରଣ ସାଙ୍କ କବିତା ଭୋଟକୁ ନେଇ ଆସନ୍ତୁ ଶୁଣିବା ସେ କିଭଳି ଭାବରେ ଏଥିରେ କ'ଣ କହୁଛନ୍ତି। କବି ଗୌର ଚରଣ ସାଙ୍କ କବିତା ଭୋଟ।
କବିତା ମୁଇଁ ଆପଣମାନଙ୍କୁ ଶୁଣାବାର୍କେ ଯାଉଛେଁ। ଗୋଟେ ଗୀତି କବିତାଟେ ଶୁଣୁନ୍। କବିତା ଭୋଟ। ଆରେ ଭୋଟ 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 ବଲି ସଭେ ହେଉଛନ୍ ପାଗଲ। ଆରେ ଭୋଟ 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 ବଲି ସଭେ ହେଉଛନ୍ ପାଗଲ। ଜାନିଥ ମୋର୍ ମା ବୁହେନ୍ ଭାଇ ଦଦା କକା ବବା, ଇଟା ପରେ ତ 5 ବଛରିଆ ଖେଲ। ଆରେ ଭୋଟ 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 ବଲି ସଭେ ହେଉଛନ୍ ପାଗଲ। ଜାନିଥ ମୋର୍ ମା ବୁହେନ୍ ଭାଇ ଦଦା କକା ବବା, ଇଟା ପରେ ତ 5 ବଛରିଆ ଖେଲ। ପେଟେ ଲେଖା ଖୁଏଇ ନେବେ, ଆରେ ପେଟେ ଲେଖା ଖୁଏଇ ନେବେ ମଦ ଶିକାର, 5 ବଛର ତ କିନ୍ଦରୁଥିବ ହେଇ କୁକୁର। ପେଟେ ଲେଖା ଖୁଏଇ ନେବେ ମଦ ଶିକାର, 5 ବଛର ତ କିନ୍ଦରୁଥିବ ହେଇ କୁକୁର। ଜାନି ଚିହ୍ନି କରିଦେବରେ, ଚିହ୍ନି ଜାନି କରିଦେବରେ, ଭାବି ଚିନ୍ତି କରିଦେବ। ଆରେ ଜାନି ଚିହ୍ନି କରିଦେବରେ, ଚିହ୍ନି ଜାନି କରିଦେବରେ, ଭାବି ଚିନ୍ତି କରିଦେବ। ଆରେ ଭୋଟ ନିଜର, ଭୋଟ ଦେବାଟା ମୋର ଆୟ ଅଧିକାର। ଆରେ ଭୋଟ ନିଜର, ଭୋଟ ଦେବାଟା ମୋର ଆୟ ଅଧିକାର। 500 ଲେଖା ଧରେଇ ନେବେ, ଆରେ 500 ଲେଖା ଧରେଇ ନେବେ ହାତେ ତୁମର, 5 ବଛର ତ କିନ୍ଦରୁଥିବ ପଛେ ତାକର। 500 ଲେଖା ଧରେଇ ନେବେ, ଆରେ 500 ଲେଖା ଧରେଇ ନେବେ ହାତେ ତୁମର, 5 ବଛର ତ କିନ୍ଦରୁଥିବ ହେଇ କୁକୁର। ଜାନି ଚିହ୍ନି କରିଦେବରେ, ଚିହ୍ନି ଜାନି କରିଦେବରେ, ଭାବି ଚିନ୍ତି କରିଦେବ। ଆରେ ଜାନି ଚିହ୍ନି କରିଦେବରେ, ଚିହ୍ନି ଜାନି କରିଦେବରେ, ଭାବି ଚିନ୍ତି କରିଦେବ। ଆରେ ଭୋଟ ନିଜର, ଭୋଟ ଦେବାରଟା ମୋର ଅଧିକାର। ଭୋଟ ଦେବାରଟା ମୋର ଅଧିକାର। କେତେ ସପନ ଦେଖେଇ ନେବେ, ଆରେ କେତେ କଥା କହି ନେବେ, କେତେ ସପନ ଦେଖି ନେବେ, ଆରେ କରି ଜୁହାର, 5 ବଛର ତ କିନ୍ଦରୁଥିବ ପଛେ ତାକର।
ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ, ଜଣେ ଆଉ ଜଣଙ୍କ ବିନା ବଞ୍ଚିବା କଷ୍ଟକର ହୋଇପଡ଼େ। ଆଉ ଯଦି ବିଚ୍ଛେଦ ହେଲା ତେବେ ତ କଥା ସରିଲା। ପ୍ରେମକୁ ଚିରନ୍ତନ କରିବା ପାଇଁ କବୟିତ୍ରୀ ମାନିନୀ ମେହେରଙ୍କ କବିତା ଜିଇଁ ଦେଖମା, ଏଥିରେ ସେ ବେଶ ସ୍ପଷ୍ଟ କରିଛନ୍ତି ପ୍ରେମ ଅଜର ଆଉ ଅମର।
ସମକୁ ଜୁହାର। ବହୁତ ଦିନ ପରେ ମୋର୍ ଗୋଟେ ଆଧୁନିକ କବିତା ସପି ଦଉଛେ। କବିତାର ନାଁ ଜିଇଁ ଦେଖମା। ଏନ୍ତା ନାଇଁ ହେତାକେ, ଏନ୍ତା ନାଇଁ ହେତାକେ, ତୁଇ ମୋର୍ ବାଗିର୍ ଜିଇଁ ଦେଖତୁ, ମୁଇଁ ତୋର୍ ବାଗିର୍ ଜିଇଁ ଦେଖତି। ଏନ୍ତା ନାଇଁ ହେତାକେ, ତୁଇ ମୋର୍ ବାଗିର୍ ଜିଇଁ ଦେଖତୁ, ମୁଇଁ ତୋର୍ ବାଗିର୍ ଜିଇଁ ଦେଖତି। ଦୁହି ଲୋକର୍ ଭିତରେ ଉକବୁକଉଥିବାର୍ ଭେଦ ଭରମ ଭାଗି ଯାଏତା ବନିଆ ଧୁରକେ। ଦୁହି ଲୋକର୍ ଭିତରେ ଉକବୁକଉଥିବାର୍ ଭେଦ ଭରମ ଭାଗି ଯାଏତା ବନିଆ ଧୁରକେ। ସଞ୍ଜ ସକାଲ ସବୁ ସିଠା ସିଠା, ସଞ୍ଜ ସକାଲ ସବୁ ସିଠା ସିଠା, ପଦେ କଥା ନ ପଶେ ରକତ୍ ଶୁଖ୍ଲା ବେଲେ ଉବାଗର୍ ହେବାକେଁ ସକାଲ୍। ପଦେ କଥା ନ ପଶେ ରକତ୍ ଶୁଖ୍ଲା ବେଲେ ଉବାଗର୍ ହେବାକେଁ ସକାଲ୍, ଟୁଣେ ରୁଚବାକେଁ ପଖାଲ୍। ହେଲେ କାଦୋ ଚିକଲ୍ ନ ବି ତ ଫୁଟି ପାର୍ସି ପଦମ୍ ଫୁଲ୍। ହେଲେ କାଦୋ ଚିକଲ୍ ନ ବି ତ ଫୁଟି ପାର୍ସି ପଦମ୍ ଫୁଲ୍। ଛାତି ଉସାର୍ କରି ଢାପି ନେତି ତୋର୍ ସବୁ ଭୁଲ୍ ଭଟ୍କା। ଛାତି ଉସାର୍ କରି ଢାପି ନେତି ତୋର୍ ସବୁ ଭୁଲ୍ ଭଟ୍କା, ସହି ନେତି ସବୁ ଅର୍ଦଲି। ପାହେ ତୁଇ ଆଗ୍କେ ଆଏତୁ, ପାହେ ମୁଇଁ ଆଗ୍କେ ଯାଏତି। ପାହେ ତୁଇ ଆଗ୍କେ ଆଏତୁ, ପାହେ ମୁଇଁ ଆଗ୍କେ ଯାଏତି। କବର୍ ଦେଇନେତି ସବୁ ଦୋଷ୍ ଗୁନାକେ ମୋର୍ ଜୀବନର୍ ଇତିହାସ୍ ଥି। କବର୍ ଦେଇନେତି ସବୁ ଦୋଷ୍ ଗୁନାକେ ମୋର୍ ଜୀବନର୍ ଇତିହାସ୍ ଥି। ତୁଇ ବି ପାସରି ନେତୁ ଧାରେ ହସିଥି। ଆ ଫେର୍ ଘାଏ ଜଗାମା, ଯତ୍ନାମା, ଜିଆମା ଭାବର୍ ମଡ଼ୁଆ ନ ଭରସାର୍ ଲହକେ। ଆ ଫେର୍ ଘାଏ ଜଗାମା, ଯତ୍ନାମା, ଜିଆମା ଭାବର୍ ମଡ଼ୁଆ ନ ଭରସାର୍ ଲହକେ। ଯେନ୍ଟା ଫଲାମା ସୁନାରଙ୍ଗିଆ ସପନ୍, ଫଲାମା ସୁନାରଙ୍ଗିଆ ସପନ୍, ଯେନ୍ଟା ଲହକି ଯିବା, ମହକି ଯିବା ଇକନୁ ସେକନ୍, ଇମନୁ ସେମନ୍। ଯେନ୍ଟା ଲହକି ଯିବା, ମହକି ଯିବା ଇକନୁ ସେକନ୍, ଇମନୁ ସେମନ୍। ତେହେରୁ ଜିଇଁ ଦେଖ୍ମା, ତେହେରୁ ଜିଇଁ ଦେଖ୍ମା ଗୁଟେ ନୂଆ ଜୀବନ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ତେବେ ସୃଜନର ଶତଦଳକୁ ଏଇଠି ରଖୁଛି। ହଁ ଦର୍ଶକ ବନ୍ଧୁ, ରଖିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କ ଭିତରେ କେହି ସାରସ୍ୱତ ସୃଷ୍ଟି କରୁଛନ୍ତି କିମ୍ବା ସାହିତ୍ୟକୁ ନେଇ କିଛି ସାରସ୍ୱତ କାର୍ଯ୍ୟକ୍ରମ କରୁଛନ୍ତି, ତେବେ ସେସବୁର ଭିଡ଼ିଓ କରି ଆମକୁ ପଠାନ୍ତୁ। ମନୋନୀତ ହେଲେ କାର୍ଯ୍ୟକ୍ରମରେ ସ୍ଥାନିତ କରିବୁ। ଭିଡ଼ିଓ ପଠାଇବା ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9853207546। ଆଉ ଥରେ ଆପଣମାନଙ୍କୁ କହିଦେଉଛି ହ୍ୱାଟ୍ସଆପ୍ ନମ୍ବରଟି। ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9853207546। ତାହେଲେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।